ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପୁଣି ପ୍ରବଚନ ଦେଇପାରିବେ ବାବା ସାରଥୀ। ଖୁସି ହେଲେ ସାରଥୀ ଭକ୍ତଗଣ। ବିରୋଧୀ କହିଲେ କେନ୍ଦ୍ରାପଡ଼ାରେ ଆଉ ପୂରେଇ ଦେବୁନି। କେନ୍ଦ୍ରାପଡ଼ା ବାରିମୂଳର ମଣିଷ ଭଗବାନ ସାରଥୀଙ୍କୁ ନେଇ ଚର୍ଚ୍ଚା ଥମୁନି। 2015 ଅଗଷ୍ଟ 7 ତାରିଖରୁ ସାରଥୀ ଭକ୍ତମାନଙ୍କୁ ନିରାଶ କରି ମନ୍ଦିରରୁ ଯାଇ ଜେଲ୍ ହାଜତର ଅନ୍ଧାର କୋଠରୀରେ କାଳ କାଟୁଥିଲେ। 4 ବର୍ଷ ହେଲା ଜେଲ୍ ହାଜତରେ ରହି ଜାମିନରେ ଆସିଛନ୍ତି, ହେଲେ ଏଯାଏ ତାଙ୍କର ଟେର ମିଳୁନି। ମାନ୍ୟବର କୋର୍ଟଙ୍କ ଆଦେଶ, ତାଙ୍କୁ କେନ୍ଦ୍ରାପଡ଼ା ମନା। ସାରଥୀଙ୍କୁ ମାନ୍ୟବର ଉଚ୍ଚ ଅଦାଲତଙ୍କ ଏହି ଐତିହାସିକ ରାୟ ମିଳିବା ପରେ ତାଙ୍କ ଭକ୍ତମାନଙ୍କ ମନରେ ଜୋଶ ବଢ଼ିଛି, ଆଉ ବିରୋଧୀ ଖପା ହୋଇଛନ୍ତି। ସାରଥୀ ଓରଫ ସନ୍ତୋଷ ରାଉଳ ଏଣିକି ଆସନ୍ତା ଜୁଲାଇ ମାସଠାରୁ ପ୍ରବଚନ ଦେଇପାରିବେ। ପ୍ରବଚନ ଦେବାକୁ ତାଙ୍କୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। ତେବେ ପ୍ରବଚନ ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ ହେବ। ସର୍ବାଧିକ 200 ଜଣଙ୍କୁ ନେଇ ପ୍ରବଚନ ଦେଇପାରିବେ ସାରଥୀ। ସେ ଜେଲରୁ ବାହାରିବା ପରେ ସତ୍ସଙ୍ଗ ଓ ପ୍ରବଚନ ଉପରେ କୋର୍ଟ ରୋକ ଲଗାଇଥିଲେ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ତେବେ ହାଇକୋର୍ଟ ଏ ମାମଲାର ଶୁଣାଣି କରି ପ୍ରବଚନ ଦେବା ନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି ଏବଂ ଏହା ଜୁଲାଇ ମାସରୁ ବଳବତ୍ତର ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ବାରିମୂଳ ଗାଁରେ ଆଶ୍ରମରେ ହଜାର ହଜାର ଭକ୍ତଙ୍କ ପାଇଁ ସାରଥୀ ଥିଲେ ଭଗବାନ। ଦିନ ହେଉ ଅବା ରାତି, ପ୍ରତ୍ୟେକ ଦିନ ଏହି ଆଶ୍ରମକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଥିଲା। ସାରଥୀଙ୍କ ଅଲୌକିକତା ଦେଖିବା ପାଇଁ କାହିଁ କେତେ ଦୂରରୁ ବାରିମୂଳରେ ଜମୁଥିଲା ଭକ୍ତଙ୍କ ଆସର। ହାତରୁ ବିଭୂତି ବାହାର କରିବା ହେଉ ଅବା ସିମେଣ୍ଟ ଗାଈରୁ କ୍ଷୀର, ଭକ୍ତଙ୍କ ପାଇଁ ଭଗବାନ ପାଲଟି ଯାଇଥିଲେ ସାରଥୀ। ଏପରିକି ଭକ୍ତମାନେ ସାରଥୀଙ୍କୁ ଭଗବାନ ଗାଦିରେ ବସାଇ ପୂଜା କରିବାକୁ ପଛଉ ନଥିଲେ। ତେବେ 2015 ଅଗଷ୍ଟ 4 ତାରିଖରେ ବଦଳିଗଲା ସବୁକିଛି। ହାଇଦ୍ରାବାଦ ଗୋଲକୋଣ୍ଡା ହୋଟେଲରେ ବାବା ସାରଥୀ ଜଣେ ଯୁବତୀଙ୍କ ସହ ଏକାଠି ରହୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏଭଳି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ା ସମେତ ପୂରା ରାଜ୍ୟରେ ଜଳିଥିଲା ଅସନ୍ତୋଷର ନିଆଁ। ଆଉ ଏହା ସହ ବଦଳି ଯାଇଥିଲା ସାରଥୀଙ୍କ ପରିଚୟ। ରାତାରାତି ଆତ୍ମଘୋଷିତ ଭଗବାନ ପାଲଟି ଯାଇଥିଲେ ଭଣ୍ଡ। ସାରଥୀଙ୍କ ପାଇଁ ଜଳିଥିଲା ପୂରା କେନ୍ଦ୍ରାପଡ଼ା। ବାରିମୂଳରୁ ଆରମ୍ଭ ହୋଇଥିବା ଆକ୍ରୋଶ ପୂରା ରାଜ୍ୟକୁ ବ୍ୟାପିଥିଲା। ସାରଥୀଙ୍କୁ ଗିରଫ କରିବାକୁ ଚାରିଆଡ଼ୁ ଉଠିଲା ଦାବି। କିନ୍ତୁ ସାରଥୀଙ୍କ ନାଁରେ କୌଣସି ଅଭିଯୋଗ ହୋଇନଥିବାରୁ ବାରିମୂଳ ଆଶ୍ରମ ଭିତରକୁ ପଶିପାରୁ ନଥିଲା ପୋଲିସ। ଗଣମାଧ୍ୟମରେ ସାରଥୀଙ୍କ ରୋମାନ୍ସ ଖବର ପ୍ରସାରଣ ହେବା ପରେ ସାରଥୀଙ୍କ ନାମରେ ଯୌନ ଶୋଷଣ ନେଇ ଅଭିଯୋଗ କରିଥିଲେ ଜଣେ ଯୁବତୀ। ଆଉ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। 2015 ମସିହା ଅଗଷ୍ଟ 8 ତାରିଖରେ ରାତିରେ କ୍ରାଇମବ୍ରାଞ୍ଚ ଗିରଫ କଲା ବାବା ସାରଥୀଙ୍କୁ। କେନ୍ଦ୍ରାପଡ଼ାରୁ କଟକ ଜେରା ପରେ ଜେରା, ଖୋଲିଲା ଅସଲି ମୁଖା। ତିନି ତିନି ଜଣ ମହିଳା ବାବାଙ୍କ ବିରୋଧରେ ଆଣିଲେ ଅସଦାଚରଣ ଅଭିଯୋଗ। ଆଇନ ଜାଲରେ ଛନ୍ଦି ହୋଇଗଲେ ବାବା ସାରଥୀ। ବାବା ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ରାଡାରରେ ଆସିଥିଲା ସାରଥୀଙ୍କ କଳା ସାମ୍ରାଜ୍ୟ। ଆଶ୍ରମ ମଧ୍ୟରେ ବେଆଇନ ଅର୍ଥ କାରବାର ହେଉଥିବା ଖବର ଉପରୁ ପର୍ଦ୍ଦା ଉଠାଇଥିଲା କ୍ରାଇମବ୍ରାଞ୍ଚ। ଆଉ ଏହି ବେଆଇନ ଅର୍ଥ କାରବାର ପଛରେ ମୁଖ୍ୟ ସୂତ୍ରଧର ତଥା ବାବାଙ୍କ ଧରମପୁଅ ସତ୍ୟମ ରାଉଳକୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ସାରଥୀଙ୍କ କଳା ସାମ୍ରାଜ୍ୟ ଏକ ପ୍ରକାର ଧୂଳିସାତ ହୋଇଯାଇଥିଲା। ଆଉ ଯୋଉ ମୁଦ ସିଲ୍ ସହ ବନ୍ଦ ହୋଇଯାଇଥିଲା ବାବାଙ୍କ ବାରିମୂଳ ଆଶ୍ରମ। Bureau report, Times News India, ସଚ୍ କି ଆବାଜ।